ରାଜନଗର:ଅଦ୍ଭୁତ ଫଳନ୍ତି କଦଳୀ ଗଛ କଟାଯିବା ପରେ ପୁନର୍ବାର କଦଳୀ କାନ୍ଧି ଫଳିଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଅଦ୍ଭୁତ ହେଲେ ମଧ୍ୟ ସତ୍ୟ, ଏପରି ଘଟଣା ଘଟିଛି ପାଟଣା ବ୍ଲକ ରାଜନଗରରେ। ପାଟଣା ବ୍ଲକ ରାଜନଗର ଠାରେ ଥିବା ଦେଉଳିଆ ସାହି ଶିବ ମନ୍ଦିର ଆଜକୁ 40 ବର୍ଷ ହେବ ସ୍ଥାପନା ହୋଇ ପୂଜା ପାଇ ଆସୁଛନ୍ତି। ଶିବ ଠାକୁରଙ୍କ ନିକଟରେ କଦଳୀ ଗଛ ରହିଛି। କିଛି ମାସ ପରେ ଗୋଟିଏ କଦଳୀ ଗଛ କଦଳୀ କାନ୍ଦି ଫଳିବା ପରେ ତାକୁ ଅଧାରୁ କାଟି ଦିଆଯାଇଥିଲା। ଏବେ ପୁଣି ସେହି କଟାଯାଇଥିବା କଦଳୀ ଗଛରେ ନୂତନ ପୁଆ ବାହାରି କଦଳୀ କାନ୍ଦି ଫଳିଛି। କଦଳୀ ଗଛରେ ଥରେ ଫଳେ ବୋଲି ବିଶ୍ୱାସ ରହିଛି, ତାହା ମଧ୍ୟ ସତ୍ୟ। ମାତ୍ର ଶିବ ଠାକୁରଙ୍କ କୃପାରୁ କଦଳୀ ଗଛରେ ଦ୍ୱିତୀୟ ଥର ଫଳିଲା ବୋଲି ଲୋକଙ୍କର ବିଶ୍ୱାସ ହେଉଛି। ଏ ନେଇ ଶିବ ଠାକୁରଙ୍କ ପାଖରେ ବହୁ ଲୋକ କଦଳୀ ଗଛକୁ ଦେଖିବାକୁ ଭିଡ଼ ଜମାଉଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀଙ୍କ ମତାମତ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହେଉଛି ବେଣୁଧର ବେଶ। ଏଇ ବୟସ୍କ ଲୋକ ମୁଁ। ପ୍ରକୃତ ଦେଖୁଛ, ମନ୍ଦିରଟି ଗୋଟେ ଅଲୌକିକ କଥା ହେଉଛି। ତାହେଲେ କଦଳୀଟା ଗଛଟା କଟା ହେଇଥିଲା, ଫେର ମଧ୍ୟ ଗୋଟେ ସଭ୍ୟ ବାହାରିଛି, ଫେର ଆଉ ଥରେ କଦଳୀଟେ ପଡ଼ିଛି। ଏଇଟା ଗୋଟେ ଶ୍ରଦ୍ଧା ଲାଗୁଛି, ଏଇଟା ଗୋଟେ ଆଶ୍ଚର୍ଯ୍ୟ ପରି ଲାଗୁଛି। ତେଣୁ ଆପଣମାନଙ୍କ ସବୁ ଅନୁରୋଧ କରିବା କଥା ଯେ ପ୍ରକୃତ ମନ୍ଦିର ଠାକୁର କିଛି ମହିମା ଅଛି କି ବୋଲି ଆମେ ଅନୁଭବ କରୁଛୁ ଏଇଆ।
ଆପଣଙ୍କ ପରିଚୟ?
ମୋ ନାଁ ଲଳିତ କୁମାର ସିଂ। ମୋ ଘର ରାଜନଗର ଦେଉଳିଆ ସାହିରେ। ଆଉ ଏଇ ମନ୍ଦିର ନାଁ ହେଲା ସିଦ୍ଧେଶ୍ୱର ମନ୍ଦିର। ଏଠାରେ 4-5 ବର୍ଷ ପୂର୍ବେ ଗୋଟିଏ କଦଳୀ ଗଛ ଲଗା ହେଇଥିଲା, ଯାଉ ସେ ବହୁତ ଗୁଡ଼ିଏ କଦଳୀ ଗଛ ହେଇଛି। ଗତ ବର୍ଷ ଦୁଇଟି କଦଳୀ ଗଛରେ ଦୁଇଟି କାନ୍ଧି ପଡ଼ିଥିଲା ଏବଂ ଆମର ପୂଜକ ଯିଏ ଗୋକୁଳ ଚନ୍ଦ୍ର ପାଣିଗ୍ରାହୀ ଅଛନ୍ତି, ସେ କଦଳୀ କାନ୍ଧି ଦୁଇଟିକୁ ବିକ୍ରି କରି ଆମ ଠାକୁରଙ୍କର ସେବାରେ ସେ ପଇସାଟିକୁ ଲଗେଇଛନ୍ତି। କିନ୍ତୁ କଦଳୀ ଗଛକୁ ଆମେ ଅଧାରୁ କାଟି ଦେଇଥିଲୁ। ସେ ଅଧାରୁ କଦଳୀ ଗଛଟିଏ କେନା ମାରି ପୁନର୍ବାର କାନ୍ଧି ପକେଇଛି। ତେଣୁକରି ଏହା ନିଶ୍ଚୟ ଏକ ଅଲୌକିକ ଘଟଣା ବୋଲି ଆମେ ଭାବୁଛୁ କି ଠାକୁରଙ୍କର ବରଦାନ, ଆମେ କିଛି ଭାବିପାରୁନୁ। ତେଣୁକରି ଆମେ ଓଡ଼ିଶା ଭଏସକୁ ଏହା ଜଣାଇବା ପାଇଁ ଡକେଇଥିଲୁ। ଆଉ ମୁଁ ଏତିକି କହିକି ମୋ ପାଖରେ ଜଣେ ବରେଣ୍ୟ ଗୁରୁଜନ ବ୍ୟକ୍ତି ଅଛନ୍ତି, ସେ ମନ୍ଦିର ବାବଦରେ କହିବେ।